ସାବାଡ଼ ହେବେ ସରକାରୀ ବାବୁ। ଡେରିରେ ଆସିଲେ ଦରମା ନାହିଁ। ଚଳିବନି ବାବୁଗିରି, ଅଫିସ ଜଗିବନି ଚଷମା। 7.5 ଘଣ୍ଟାରୁ କମ୍ କାମ କଲେ ମିଳିବ ଶାସ୍ତି। ବହୁତ ହେଲା ଠକିବା, ସରକାରୀ ଚାକିରିଆଙ୍କୁ ସାବାଡ଼ କରିବେ ମୋହନ ସରକାର। ଚଷମା କଲମ ଥୋଇ ହାଜିରା ପକାଇବା କାମ ଆଉ ଚଳିବନି। କାମ ନାହିଁ ତ ଦରମା ନାହିଁ। ସରକାରୀ ଚାକିରିଆଙ୍କୁ ସାବଧାନ କଲେ ମୋହନ ସରକାର। ବଦଳିଛି ସରକାର, ବାବୁ ବଦଳାନ୍ତୁ ଅଭ୍ୟାସ। ଏଣିକି ଡ୍ୟୁଟିରେ ଖିଲାପ କରିପାରିବେନି ସରକାରୀ ଚାକିରିଆ। ଅତି କମ୍ରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ। 4 ଘଣ୍ଟାରୁ କମ୍ ସମୟ ଅଫିସରେ କାମ କଲେ ସେଦିନ ଅନୁପସ୍ଥିତ ବୋଲି ଧରାଯିବ। ସେହିପରି 4 ଘଣ୍ଟାରୁ ଅଧିକ, 7.5 ଘଣ୍ଟାରୁ କମ୍ ହେଲେ ହାଫ୍ ଡେ ବୋଲି ଧରାଯିବ। ଏବେ ଖାତା କଲମ ନୁହଁ, ଆସିବା ଓ ଯିବା ସମୟ ବାୟୋମେଟ୍ରିକରେ ସୂଚିତ କରିବେ। ବାହାରିବା ସମୟ ସୂଚିତ ନଥିଲେ ଅନୁପସ୍ଥିତ ଧରାଯିବ। ଏହାଦ୍ୱାରା ଆଉ ଡ୍ୟୁଟି ସମୟକୁ ଠକି ପାରିବେନି ସରକାରୀ କର୍ମଚାରୀ। ଦିନ 10ଟା ସୁଦ୍ଧା ଅଫିସରେ ପହଞ୍ଚିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ରହିଛି। ଜରୁରୀ ପରିସ୍ଥିତିରେ ଅଫିସ ପହଞ୍ଚିବାକୁ ଅଧଘଣ୍ଟା କୋହଳ ମିଳିବ। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କେହି ଏହି ନିୟମ ନ ମାନନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ଦରମା କଟା ହେବ ବୋଲି କୁହାଯାଇଛି। ତେବେ ଦେଖାଯାଉ ବାବୁମାନେ ସୁଧୁରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।